କ'ଣ ଖାଇଦେଲୁ? ସିଫ୍ଟି ପିନ୍ଟାକୁ ଖାଇଦେଲୁ। ବୋଉ, ପୁପି ଗୋଟା ସିଫ୍ଟି ପିନ୍ ଖାଇସାରିଲାଣି। ଖରାପ ହେଇଯିବ। ଭଲ ଶ୍ୱଶୁର। ତ ଆଜି ତ ସମସ୍ତେ ଆଜି ଉପାସ ଘରେ। ତ ବୋଉ ତାଙ୍କର ଏଠି ନଡ଼ିଆ ଭାଙ୍ଗିଲେଣି ଖାଇବା ପାଇଁ। ନଡ଼ିଆ ସାଙ୍ଗରେ କ'ଣ ବୋଉ କୁହ?
ନଡ଼ିଆ କଦଳୀ ଚୁଡ଼ା।
ତ ନଡ଼ିଆ କଦଳୀ ଚୁଡ଼ା ଖିଆଯିବ ଏବେ। ଖାଇକିରି ଆମେ ଟିକେ ବାହାରିଛୁ, ଯିବୁ ଗୋଟେ କାମରେ ବୁଲିବା ପାଇଁ। ତ ଏପଟରେ ମୋ ଝିଅର ବି କାମ ସରିଲାଣି। ପୁପି, ତୁମ ମାମା କ'ଣ ଆଗରେ ପଳେଇଲେ କି ଚାଲିକି?
ଘରେ।
ଆମର ଇଏ ହେଲେ ମୋନାଲିସା, ଘରେ ଖାଇକି ଆସିଛନ୍ତି ଚୁଡ଼ା ଆଉ କ'ଣ? ଚୁଡ଼ା ଗୁଣ୍ଡ, ଚୁଡ଼ା ଗୁଣ୍ଡ କ୍ଷୀର।
ଛତୁଆ ଖାଇଛନ୍ତି।
ଛତୁଆ ଖାଇଛନ୍ତି। ତ ଆମେ ଏବେ ଖାଇବା। ମାନୁ ତାଙ୍କ ସହିତ ଆସିଲେଣି। ତ ଆଜି ଆମେ ଯାଉଛୁ, କହିବୁନୁ, କହିଦେଲେ ତ ଆପଣମାନେ ଭିଡ଼ିଓ ଦେଖିବେନି। ତ ଆମେ ସେଠି ଗଲା ପରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ ଆପଣମାନେ ନିଶ୍ଚୟ ଜାଣିପାରିବେ। ତଥାପି ଆପଣମାନେ କିଛି ଲୋକ ଜାଣି ସାରିବେଣି, କାହିଁକିନା ଦେଖନ୍ତୁ ବେଡ଼ିଂ ପତ୍ର ସବୁ ବାହାରିଛି। ହସିଲ କାଇଁ? ହସିଲ କାଇଁ? କ'ଣ ଖାଇଦେଲୁ? ସିଫ୍ଟି ପିନ୍ଟାକୁ ଖାଇଦେଲୁ। ବୋଉ, ପୁପି ଗୋଟା ସିଫ୍ଟି ପିନ୍ ଖାଇସାରିଲାଣି। ଆଉ ବୋଉ କ'ଣ କହୁଥିଲେ ନବାକୁ? ଆଉ ସେଟା ମେନ୍ ଆଉ ଜିନିଷଟା। ଆଉ ବୋହୁ ଚାଲି ନ ଜାଣଇ ରେ ଓ, ପାଦ ପଡୁଥାଏ ବଙ୍କା। ମୁଁ ଜାଣିଛି ମୋ ଝିଅ ସେଇଠି ଅଛି ପୁରା, ମୁଁ ସେଥିପାଇଁ କ୍ୟାମେରା ନେଇନି। କିଲୋମିଟର ତ 70-80 କିଲୋମିଟର ବାଟର ଜର୍ଣ୍ଣି, ତ ଯିବାକୁ ପଡ଼ିବ ସାଲେପୁର ଟୁ ଜଗତସିଂହପୁର। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ କିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବା। ବୋଉ ଆସୁଛି, ଟାଟା। ଇଏ କିଏ କି? ଏଇ ତମେ କ'ଣ ମୋବାଇଲରେ ପୁରା ବ୍ୟସ୍ତ? କିରେ ହେଇ ପୁପି, ଆଉ ତ ନାନୀ ବା ଆସିଲେନି। ରୁ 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 ରୁ, ହେଲା ହେଲା ହେଲା। ତମ ମାଉସୀ ଗୋଟେ ସଲିଡ୍ ନମସ୍କାରଟି ପକେଇଲେଣି। ଆଉ ନାନୀ ପା ଆସିଲାନି।
ମତେ କହିଲି, ମୁଁ କହିଲି ଆକାଶ ମାମୁଁ ଦୋକାନ ଆଉଛି ବୋଲି।
ଆମେ ଲୁଚିଥାଲୁ ଭଜିଆ ଧରା ଏଇ ମତେ ଉଡ଼ିଆ ପକାନେ ଯା।
ହଁ, କେତେ କଷ୍ଟରେ ଗୋଟେ ଆସିଥିଲା ନମସ୍କାର କରିବା ପାଇଁ ତତେ ମାନୁ। ଏଟା ଇଏ ସବୁ ପୁରା ଦିଅ ମାଉସୀ, ତା ପାଇଁ ମତେ ନମସ୍କାର କରିଦେଲ, କରିଦିଅ ମା।
ଗୋଟାଏ ନମସ୍କାର କଲି, ଆଉ କଣ ଲୋକ ଦେଖାଣ ନମସ୍କାର?
ନ କର, ତମର ଶ୍ରଦ୍ଧା ନାହିଁ ଆଉ।
ଗୋଟାଏ ନମସ୍କାର ସନ୍ତୁଷ୍ଟ ହେଇଯାଅ। ଯଦି ଆଶୀର୍ବାଦ ଇଚ୍ଛା ହଉଛି ଆଶୀର୍ବାଦ କର, ନହେଲେ ଜବରଦସ୍ତି ଆଶୀର୍ବାଦ କର। ଫୋନ ଫୋନ କରିବ କଣ ଆଉ କଣ କଣ କରିବୁ?
ଆମେ ତ ଜାଣିଛୁ ନିଜ ଲୋକ ଅଛ ତମେ, ଆମେ ଏଠି ଆମେ କାହିଁ ଯିବୁ ତମକୁ ଫୋନ୍ କରି ଡିଷ୍ଟର୍ବ କରିବୁ?
କଣ ତୁମେ ହଠାତ୍ ଠିଆ ହେଇକି ଆସିଲ ଆଉ।
ସେ ମାଉସୀ ସେଥିପାଇଁ ବହୁତ ଖୁସି ଅଛି।
ଖାଇବ ଇଏ କହୁଛି ସେ ଚାଟ ଆଣିକି ଆସିବ ଖାଇବ।
ଯଦି ଖାଇବ ଆଣିବ।
ହଁ।
ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା ନ କଲେ ଆମ ଭିଉର୍ସ ଭାଇ ମାନେ ଖରାପ ହେବେ।
ଲାଜ ମାଡୁଛି।
କହିବେ ଭଲ ଶ୍ୱଶୁର ଘରକୁ, କିନ୍ତୁ ଶାଳୀ ମୁହଁଟାକୁ ଟିକେ ଦେଖେଇଲେନି।
ବୟସ କେତେ? ଗୋଟା କମେଡି ନାହିଁ ନା?
ମାଉସୀ ବା 15।
ଲାଜ ମାଡୁଛି ମତେ।
15 ନା କେତେ?
ମତେ 20 ବର୍ଷ ପୁରିଲା, 15 କଣ କହୁଛ? ବେଜିତି କରୁଛ।
ପାସ୍ ହେଇନ ଗୋଟେ ଖରାପ କଥା। ସେଥିପାଇଁ ଆମର ମାଉସୀ ବି 15। ମାଉସୀ, ମୋ କାନରେ ଗୋଟେ ପୋକ ପଶିଯାଇଛି, ମାନେ 17ଟା କାନରେ ପୋକ ପଶିଯାଇଛି।
କାନରେ ମୋ ନାକରେ ପଶିଗଲା ସେ ପୋକ, ଯୋଉ ଗନ୍ଧ 2 ଘଣ୍ଟା ଖଣ୍ଡେ ଗନ୍ଧେଇଲା ନାକରେ। ପଶିଗଲା, ଶୁଁ କରି ସିନା ବାହାର କରି।
ଚୁଟି ଲଗେଇଛନ୍ତି।
ବସ୍ ବସ୍।
ଏଠି ବ।
ଇଏ ହେଲା ଜିନିଷ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କ ପାଖରେ।
ପାଖରେ ବଇଛ।
ଖାଲି ବାକି ରହିଲା ଖାଲି ରକଟିବାଟା ଆଉ କାଲି ଆଉ।
କଣ?
Mutton chicken.
ମୁଁ ଜମା ଖାଉନି ମଟନ ଚିକେନ, ମୁଁ ଖାଉନି। ଆଜି ନଟିଆ କମେଡି ଦେଖି ପୁରା।
ମାଉସୀ କହିଲେ, ଏଇଠି ଗୋଟେ ମଜା କଥା ଶୁଣ। ମାଉସୀ କହିଲେ, ନନା ସତରେ ତମେ ଆସ, ଆଉ ଗୋଟେ ଶେଉଳ ଅଛି ହେଲା। ମୋନାଲିସା ପଳେଇ ଆସିଲା। ଗୋଟେ ଶେଉଳ ଅଛି। ମୁଁ କହିଲି କେଡ଼େ ବଡ଼ ଶେଉଳ? ନା, ଲମ୍ବା ଶେଉଳଟା ପରା।
ହଁ, ଲମ୍ବା ଶେଉଳ ଅଛି।
ଦେଖିଲ?
ଲମ୍ବା ନା?
ଲମ୍ବା ଶେଉଳ କଥା କହିଲେ ଯେତେବେଳେ ମୋ ବୋଉ କହୁଛନ୍ତି କେତେ ଲମ୍ବାଟା କି?
କେତେ ଲମ୍ବାଟା? ହଁ, ଏଡ଼ିକିରେ।
କେଡ଼ିଟା?
ମତେ ନିଦ ମାଇଲାଣି।
ହାତ ପଟେ ପଟେ ପିନ୍ଧ ହେ।
କାଲି ରାତି 2ଟାରୁ ଉଠିକି ଡଙ୍ଗା ବସେଇକି।
ହାତ ପଟେ ପଟେ ପିନ୍ଧ, ଖାଲି ହାତ ଜମା କର ନା। ଏଗୁଡ଼ା କେତେ ଅସନା ଦେଖାଯାଉଛି ହାତଟା ଦେଖିଲ।
ପଟଲେ କାଚ ପିନ୍ଧୁ, ଝିଅ ପିଲା କାଚ ପଟଲେ ପିନ୍ଧ, ଖରାପ ହେଇଗଲି, ସତ କଥା। ଝିଅ ପିଲା ଖାଲି ହାତ ରଖନ୍ତିନି।
ମୁଁ କାଲି ପିନ୍ଧିଥିଲି ସେ ଡ୍ରେସ୍ ସାଙ୍ଗରେ ସେଇ।
ତ ଆଉ ଡେରି କରିବାନି। ତ ଆମେ ଏବେ ଯିବୁ କାଲି ପାଇଁ ଯୋଗାଡ଼ରେ, ମାନେ ସବୁ ଏଇ ସାଇଜ୍ ମାଲ ଆଣିବ, ଏଇ ସାଇଜ୍ ଜାଣୁଥାଉ ତ। ଆଉ କୋଉ ସାଇଜ୍ ମାନେ କହିଦେଲ?
ସେ ଗୋଲେଇ ଗୋଲେଇ ମାଲ, ଗୋଲେଇ ଗୋଲେଇ ମାଲ।
ନହେଲେ ଏତେ ଆଉ କାହିଁକି ନା
ମୁଁ ଶୋଇଲି, ତୁମେ ଯା।
ଆଣିବୁ, ଫିସରିକି ଯିବୁ, ମାଛ ଆଉ ଏଇ size ର କଙ୍କଡ଼ା ଆଣିବୁ।
ଫିସରି? କୁଆଡେ ଯିବ? କୁଆଡେ ଯିବ?
ଫିସରି।
ଫିସରି ଯିବେ।
ଜଗତସିଂହପୁର ପ୍ରବଳ ଫିସରି।
ଫିସରି।
ଆରେ ଫିସ୍ ଫିସରି କଣ?
ଫିସରି ମାନେ ସେ ଜାଗାଟା।
ଫେସାରି କହନ୍ତି।
ଫେସାରି କଣ? ଫିସରି।
ହଁ, ଫିସରି ଫେସାରି ଏକା କଥା। ଠିକ ଅଛି, ତମର ପାଠ ପଢା ଲୋକ ତମେ। SBM କଲେଜରେ ଆମେ ଗୋଟେ ଭିଡ଼ିଓରେ ବି କହିଛୁ, ମାଉସୀ SBM ରେ ପଢୁଛନ୍ତି।
ତୁ କବାଟ କତିରେ।
ତ ଦେଖନ୍ତୁ, ଫାଇନାଲି ମାଉସୀ ତାଙ୍କର ଏଠି କ'ଣ କରୁଛନ୍ତି ଟିକେ ଦେଖିବା। ଇଲୋ ହେଇଲୋ, ମାଉସୀ ତାର କଂସାରେ ଚା ବସେଇ ସାରିଲାଣି। କି ଅମୁଲ ନା କ୍ଷୀର? ପ୍ୟାକେଟ କ୍ଷୀର ନା ଗୁଣ୍ଡ କ୍ଷୀର?
ଛାଡ଼ିଗଲାଣି।
ପୁପି, ଆକାଶ ମାମୁଁ ସାଙ୍ଗରେ ଭେଟ ହେଇଗଲାଣି ନା? ଆମେ ଆଉ ଡେରି କାହିଁ କରିବା, ଚାଲ ଯିବା।
ଚା ପିଇବା ମାଉସୀ କରୁଛି।
କୁଣ୍ଡେଇ ହଉଛି ବା ହାତ।
ଖାଲି ତ କନ କନ ଆଉ।
ଆଉ ଥରେ କୁହ।
ଖାଲି ତ କନ କନ ଆଉ।
ଚା ପଟା କଦଳୀ ପତ୍ରରେ ତିଆରି ହେଇଥିଲା କି?
ହଁ, ତା ବୋଉ ପକେଇ ଦେଇଛି।
କିଏ ସିନା ଆଗେ ପତି ପକାଏ, ମାଉସୀ ଓଲଟା ଚିନିଟାକୁ ଆଗେ ପକେଇଦେଲେ। ପତିଟା ଆଉ
ତ ଚା ସେଥିରେ କଣ ଅଛି?
ପତିଟା ଆଉ ସିଝିବନି ଦେଖିବ। ବୁଢ଼ୀ ଲୋକଙ୍କ ଭଳିଆ ହାତରେ କ'ଣ ପକଉଛ? ଡାଇରେକ୍ଟ ସେଠି ପକେଇବ।
ତମେ ସିନା ଏକ୍ସପିରିଏନ୍ସ ଚା ବାଲା, ତମେ ରେଗୁଲାର ଚା ପିଉଛ। ମୁଁ ତ ଦିନେ ଅଧେ ଚା ପିଉଛି, ସେଥିପାଇଁ ଟିକେ ଭାଗ ମାପ ମାପିକି ପକଉଛି। ତାପରେ ଏମିତିରେ କହିବାକୁ ଗଲେ ଟିକେ ମୁଁ ଟିକେ ବେଶୀ ହିସାବୀ ତ, ସେଥିପାଇଁ।
ମାନେ କୃପଣ।
କୃପଣ କାହିଁ ହେବି ମୁଁ?
ହଁ। ତ କୃପଣିଆ ଲୋକ।
କୃପଣ କାହିଁ ହେବି? କୃପଣ କାହିଁ ହେବି?
ଆକାଶ, ଏଠି ଟିକେ ଆସିଲୁ। ନାନୀ ପାଇଁ ସେ ଲମ୍ବା ସେଉଳଟି କୋଉଠି ରଖିଛୁ? ସେ ବାହାର କଲୁ ଦେଖିବା। ଉଠିଲ, ଉଠିଲ।
ଉଠାନା, ଉଠାନା, ଥାଉ ସେଇଠି।
ଟେକୁନ ଦେଖିବା ତାକୁ।
ନା ନା, ରାତିରେ।
ଟେକେ ତାକୁ ଦେଖିବା, ସେ ଟେକି ଦବ ନା।
ଡେଇଁବ ପରା।
ନାଇଁ, ସେ ତାକୁ ଟେକିକି ଦେଖେଇବ ନା। ଦେଖିଲୁ, ବୁଲେଇଲୁ। ଆଉ ଗୋଟେ ଅଛି କୋଉଥିରେ ଆଉ ଧରିଲ?
ପାଣି ଛିଟିକିଲା।
ଦେଖୁଛ, ଏପଟରେ ଯୁଆଡ଼େ ଦେଖିବ ଖାଲି ମାଛ କଙ୍କଡ଼ା, ମାଛ କଙ୍କଡ଼ା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଛ ହାଚେରୀରେ। ଯିବା ଭିତରକୁ, ଦେଖିବା ଆଜି ଆଉ କ'ଣ କ'ଣ ମାଛ ସବୁ ଅଛି, ନେବା। ଏଇଟା ଥଙ୍ଗା ଭେଟି ଅଛି।
ଦେଖିଲା।
କେତେ ଲେଖା କେଜିଟା? ଆଉ ତଳେ ଯୋଉଟା ଅଛି ଏଇଟା ବିକ୍ରି ହେଇଯାଇଛି ନାଇଁ? ହଁ, ଦେଇ ଦଉନାହାନ୍ତି, କହୁନାହାନ୍ତି।
ବିକ୍ରି
ଏ କ'ଣ ଅଛି ରେଟ୍ ଏହାର?
ନବ କଲେ ବୁଝା ହବ।
ଆଜ୍ଞା?
ନବ।
କ'ଣ ରେଟ୍ କ'ଣ ଅଛି ପଚାରିଲେ?
ଭଲ କିନ୍ତୁ ମୋ ପେଟ। ହଁ, 5-30 ଟଙ୍କା।
ହଁ, ନେଇଯିବା। ହଁ, 1.5 କିଲୋ ଖଣ୍ଡେ ନେଇଯିବା, କିଲେ ନେଇଯିବା। ତ ଫାଇନାଲି ସବୁ ଚୁଙ୍ଗୁଡ଼ି ଦେଖିଲା ପରେ ଏଇ ଚୁଙ୍ଗୁଡ଼ିଟି ନେବା।
କି ମାଛ ମୁଁ ଦେଖିନି। ମାଛ ଭିତରେ ଅଛି।
ହୁଁ, ବରଫ ଚେକିଂ ହବ। ହୁଁ, ଦେଖ।
ଏଇଟା ହେଲା ଡାହାଲ ମାଛ।
ପାଣିଆ ଭଳିଆ ଦେଖାଯାଉଛି।
ନାଇଁ ନାଇଁ।
ଇଏ ପୁରା ହାର୍ଡ।
କିଲେ ଖଣ୍ଡେ ଦିଅ।
କଣ୍ଟା ନା?
କଣ୍ଟା ହବ।
1.5 କିଲୋ ବେଶୀ ହବ।
ବରଫ ଲଗେଇ ଦେଇ ଓଜନ।
ନା ନା।
ମାଛ କଙ୍କଡ଼ା।
ୟା ଦେହରେ ସବୁ ମାଛ ଲୋ ସେଠି ହେଲାଣି, ଦେଖିଲନି? ୟା ଦେହରେ ସବୁ ଆଇସ୍ ଲଗେଇ ପ୍ୟାକିଂ ହବ।
ଏଇ ଦେଶୀ ଗୋଟେ ଆଗରେ
ପୋଛିଦବ। ନା କଣ ଭାଇ?
ଆଜ୍ଞା।
ଅଟା ଗୋଟେ ଗାମୁଛା ଅଛି, ପୋଛିଦବ ହାତ।
କେମିତି ଜାଣିଲ କୁହ? ଆରଥର ଦେଖିଦେଇଛ ନା କଣ? ତ ଭାଇଙ୍କର ଦୋକାନ ଲେଡିସ୍ କର୍ଣ୍ଣର, ଆଉ ଏ ଭାଇଙ୍କର ତ ହାଚିରେ ଆପଣମାନେ ଦେଖିଲେ, ସେ ଇଲିଶି ମାଛ ଦେଇଛନ୍ତି, ତ ପାଖାପାଖି 2 କିଲୋ ହବ। ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଇଲିଶି ପୁଣି ଦେଇଛନ୍ତି, ମାନେ ଭାଇ ଏତେ କଣ? ତ ମୋନାଲିସା।
ଏଟା ବର୍ଥଡେ।
ସେ ବଡ଼ କେନ୍ଦ୍ର ଏ ଫିସରେ ଏ ମନସା ପୂଜା ହେଲେ ସବୁ ଜିନିଷ ରଖିବା ପାଇଁ ପଡ଼ିବ ବେପାର।
ତ ଭାଇ, ଆଉ ତୁମ ଲେଡିସ୍ କର୍ଣ୍ଣର ନାଁଟା କ'ଣ ଟିକେ କହୁନା?
ପୂର୍ଣ୍ଣ ଲେଡିସ୍ କର୍ଣ୍ଣର।
ଜାଗା ନାଁ ହେଲା ଗଡ଼ ଗଡ଼ ହରିଶପୁର ଭାଇଙ୍କର ଦୋକାନ।
ଗଡ଼ ହରିଶପୁର।
ଆମ ସାଙ୍ଗରେ ବୁଲିକିରି ବହୁତ ଆଡ଼େ ମାଛ କଲେକ୍ସନ ହେଇଗଲା। ତ ବର୍ତ୍ତମାନ ଦୁଇଟା ଡବା ପଳେଇ ଆସିଲା, ଏ ଡବାରେ ପ୍ୟାକିଂ ହବ ମାଛ।
ଦିଟା ଧରିବ ନା ଗୋଟେ ନବ? ବାବା, ଗୋଟେ ବାହାରିଲାଣି ବୋଧେ। ଇଏ ଦୋକାନ ଆମର ଗୋଟେ ଦବ।
Ready ready, 1 2 3।
ଧୁମ ଧମାକା, ଲବ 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 ସାୟକିନି ପଟାକା। ଭୁଲିଗଲେଣି ଧାନ କଣ ବେଶୀ?
ହଁ ମାଉସୀ, ମାଉସୀ, ଆମେ ତ ପୁରା ଜାମରେ ଅଛୁ। ଗଡ଼ ହରିଶପୁର ପଳେଇ ଆସିଛୁ ମାଛ ଫାଛ କିଣା କିଣି କରିବାର।
ଗୋଟେ 3 ମାସ ଖଟିବ 4 ଲକ୍ଷ।
ଗୋଟେ ଗୁଣ୍ଠରେ 2 ବସ୍ତା।
ଏଇ ମୋନାଲିସା ଏଇଠି ଅଛି, ଆଉ ମୋବାଇଲଟା ମୋ ପାଖରେ, ମୁଁ ଉଠେଇଦେଲି। ଆଉ ଝିଅ ରହିବ କିଏ ସିଏ?
ସେପଟେ ଆମେ ସବୁ ସେପଟେ।
ମୁଁ ସେଥିପାଇଁ ଉଠେଇଲି ଫୋନ।
ଚୋରି କରିବା ଏଇଠୁ କେହି ନାହାନ୍ତି।
ଭଲ କରିଛି।
ତ ବର୍ତ୍ତମାନ ରାତିରେ ଏଠି ମାନେ ତାଙ୍କର ଚୋରି କରୁଛନ୍ତି।
କଙ୍କଡ଼ା ଅଛି ବା।
ତା ଭିତରେ କିସ ଅଛି?
ଆସିଲେଣି, ଆସିଲେଣି।
ଆମର ମାଛ ଗୁଡ଼ା ପ୍ୟାକିଂ କରିଦେବା ଆସୁନ।
ଆସନ୍ତୁ, ବରଫ ଦିଟା ତାଙ୍କର ବରଫ ଦିଟା ନବା।
ଲାଇଟ୍ ଦେଇ ପ୍ୟାକିଂ କର।
ମୁଁ ଶୁଣିଛି।
ତ ମୋନାଲିସା
ଖାଇବନି ତାକୁ, କେବେ ଖାଇବନି। ଘୁଷୁରୀ ମାଂସ ଯା ବାରଟା। ହେ ପ୍ରଭୁ, ଘୁଷୁରୀ ମାଂସ ଯା 12।
ମାଛ ଲୋକ ଖାଉନାହାନ୍ତି, ତାହେଲେ ବିକ୍ରି ହଉଛି କେମିତି?
ହେ ପ୍ରଭୁ, ତାକୁ ଖାଇବ କି ଗ୍ୟାସ୍।
ଏ ମୋନାଲିସା ଖାଇଛନ୍ତି ବା?
ଆରେ ନାଇଁ, ମୁଁ
ମାନୁ ବି ଚାଖିଛନ୍ତି।
ଆରେ ନାଇଁ ବାବା, ମାଂସ ଖାଇନି, କିନ୍ତୁ ମୁଁ ଜାଣିଛି ତା ଟେଷ୍ଟଟା କିନ୍ତୁ।
ତ ଆମର ତ ସବୁ ମାଛ କିଣା କିଣି ହେଇକି ବ୍ୟାଗରେ ପଶିଛି, ତ ଖାଲି ପ୍ୟାକିଂ ହବ। ଦେଖନ୍ତୁ ପାଣି କେମିତି ଥପ ଥପ ହେଇ ବୋଇଲାଣି। ତ ଏଠୁ ଆମେ କଙ୍କଡ଼ା କିଛି ନେଇ ଏ କଙ୍କଡ଼ା ଗୋଦାମରୁ ପଳେଇବା।
ଲାଇଟ୍ ଲାଇଟ୍ ଯଦି ଭାଇ ଯଦି ଖରାପ ହେଲା, ଆମକୁ କଲ୍ କରିବ। ଏ ଦାଦା ଯାଉଛନ୍ତି, ନହେଲେ ଜୟ ଜଗନ୍ନାଥ।
ଆମେ ଖରାପ ଦବୁନୁ କାହିଁକି ଆମେ ପିଲା ସବୁ ନିଜ ପିଲା ସବୁ, ଆମେ ଖରାପ ମାଲ ଦବୁନୁ।
ନା, ନା, ଶୁଣ, ମୁଁ କହୁଛି। ଜୟ ଜଗନ୍ନାଥ ସି ଫୁଡ ଗାଡି ଯାଉଛି, ତାକୁ ଅଟକେଇ ଦବ। ସେ ଗାଡିକୁ ଅଟକେଇ ଦବ, କହିବ ହେ ଗାଡି ରଖ, କଙ୍କଡ଼ା ଦେଇଛ ଫାଲତୁ କଙ୍କଡ଼ା, ନହେଲେ ଏପଟେ 2 କିଲୋ କଙ୍କଡ଼ା ସେ ନେଇକି ଯିବ।
ଏଇ ସେଇଟା ଦେଖିଲ, ଏଇ ନାଲିଟା।
ଏଇ ନାଲିଟା, ହଁ, ଏଇ ନାଲିଟା ଦେଖ ନା।
ଦେଖ, ଲାଇଟ୍ ଯଦି ପାସ୍ କରିବ ମତେ କହିବ। ଅନ୍ଧାର ବନ୍ଦ କର।
ଫିସାରି ବାଲା ସେ।
ମୁଁ ତ ସେଠି ଛିଡା ହେଇଥିଲି, ତମେ କେତେବେଳେ ପାସ୍ କରି ପଳେଇ
ତମେ ସେଠି କଥା ହଉଥିଲ, ମୁଁ କହିଲି ଚାଲ ଏଇଠୁ ପୁରା।
ରଖ ରଖ ରଖ।
ମୁଁ ତମର ଅପେକ୍ଷାରେ ବଇଛି, ନହେଲେ ଘରକୁ ଆସି ମୁଁ ତୁମେ
ମୁଁ ସେଠି କଣ କଲୁ ନା, ମୁଁ ଫିସାରି ମାନେ ମାଂସ ନହେଲେ ମୁଁ କହିଲି ସେପଟେ।
ନା ନା, ଏଇଟା ମାର, ଆଗ ମାଛ ପକେଇ।
ଏଦିଟା ଡାହାଳ ବସିବ।
ଭାଇ, ଆ ସୋନା ପୁରା ଯଦି ସୋନା ଗୋଟି ଗୋଟି କର।
ନା, ଗୋଟେ ଗୋଟେ ବସ, ସେ କିଛି ହବନି।
ସେଇଟା ଚିଙ୍ଗୁଡ଼ି ଦେଇଛି।
କିଛି ନାହିଁ।
ୟା ଦେହରେ ଚିଙ୍ଗୁଡ଼ି ପୁରା।
ଏଦିଟା ଡାହାଳ।
ୟା ଦେହରେ ଟୋଟାଲ ଖାଲି ଭାଜି ଅଛି।
ପାଣି ହେଇଯାଇଛି, ପାଣି ହେଇଯାଇଛି।
ଭାଇ, ଇଏ ତ ଖାଲି ସକାଳେ ଯାଏ ବଞ୍ଚିବେ।
ହଁ।
ସେ ଏବେ 500 କୋବି କା ମାଲ ନା, କୋବି କା ମାଲ।
ସେ ମରିବେ। କି କାଙ୍କଡ଼ା ଆଜି ବା କଙ୍କଡ଼ା ତ ଜିଅନ୍ତା ରହିଲେ ତ କେତେ ଦିନ ଯେତେ ଦିନ ହଉ।
କଣ୍ଟାଟେ।
ମୁଁ ଯୋଉ କଥା କହିଲି।
କେବଳ ଭଜା କରିବ, ମୁଁ କହି ନଉଛି।
ଭଜା କରିବ, ତେନ୍ତୁଳି ଖଟା।
ଏକଦମ ଭଜା କରିବ, ଖାଇବ ଖାଲି ଭଜା ଗରମ ଗରମ।
ତାକୁ ତେନ୍ତୁଳି ଖଟା।
ଆଉ ତେନ୍ତୁଳି ଖଟା କରିଦବ। ରାତିରେ କରିଦବ, ସକାଳେ ଖାଇବ।
ମୁଁ କହୁଛି
ଖଟା ଦିଆହବ।
ତେନ୍ତୁଳି ଖଟା ଯେମିତି ଖଟା ଆମର ଯେମିତି ଖଟା ଆମ୍ବୁଲ ଖଟା ଫଟା କରୁଛୁ, ସେମିତି ତେନ୍ତୁଳି ଖଟା ହବ।
ଖଟା ରାନ୍ଧି ଖାଏ।
ତା ଦେହରେ ଖାଲି ହାଲକା ଚିନି ପକେଇବ।
ସୋରିଷ, କେବଳ ସୋରିଷ ପଡ଼ିବ।
ସେ କଣ୍ଟା ହଜିଯିବ।
ତ ବର୍ତ୍ତମାନ ଆମେ ଏବେ ଅଛୁ ଗଡ଼ହରିଶପୁର। ତ ଆପଣମାନେ ଦେଖନ୍ତୁ କେତେ ସାରା ଲାଇଟ୍ ଯାଉଛି, ଖାଲି ଚୁଙ୍ଗୁଡ଼ି ଘେରି ସବୁଆଡ଼େ ଚାହିଁଲେ ଚୁଙ୍ଗୁଡ଼ି।
କିଛି ଦେଖାଉନି, ଦେଖନ୍ତୁ, କିଛି ତ କେହି ଦେଖିପାରିବେନି।
ଭାଇଙ୍କର ଚୁଙ୍ଗୁଡ଼ି ଘେରି ପାଖରେ ଆମେ ଅଛୁ। ଭାଇଙ୍କର ଏପଟ ସାଇଡ଼ରେ ଟୋଟାଲ ଚୁଙ୍ଗୁଡ଼ି ଘେରି ଅଛି। ଆଉ ଗୋଟେ କୋଉଠି ଚାଲିଛି ଭାଇଙ୍କର କାମ। ତ ସେଥିରେ ସେଥିରେ ପ୍ଲାନିଂ ତାଙ୍କର ସକ୍ସେସ୍ ହେବ, ଚୁଙ୍ଗୁଡ଼ି ବାହାରିବ, ତ ଆମେ ଆସିବୁ ପୁଣି ଭରାଭର ଚୁଙ୍ଗୁଡ଼ି ନେଇ ଖାଇବୁ।
ହାଣ୍ଡି ଆସୁନି ତ ଦେଖି।
ଲାଇଟ୍ ଦେଖି।
ମୋନା, ସେଠି ଲାଇଟ୍।
ଏଇ ପ୍ରକାଶ, ମୋବାଇଲ କଣ କଲୁ?
ମାନେ କଣ ଉକୁଣି ନା କଣ ମୁଣ୍ଡରେ? ମୋନାଲିସା ମୁଣ୍ଡରେ ତ ଜମା ନାହାନ୍ତି। ସମସ୍ତଙ୍କ ମୁଣ୍ଡରେ ଉକୁଣି, କେବଳ ମୋରି ମୁଣ୍ଡରେ ନାହାନ୍ତି, ମାଉସୀ ମୁଣ୍ଡରେ ନାହାନ୍ତି।
ଯୋଉ କୋଉଟା ଯୋଉ
ଏ ପୁପି, ଏ ପୁପି, ଦେଖିବା ଗୋଟେ ଜିନିଷ।
ଫୋନ ବେଶୀ ଗେମ୍ ଗେମ୍ ଖେଳୁଛି ନା।
ଏଟା ପୁରେଇ ଦିଅ ସେ ହାଣ୍ଡି ଭିତରେ।
ଏଇ କଙ୍କଡ଼ା।
ହୁଁ।
ଧୀରେ ପକା, ଗୋଡ଼ ଭାଙ୍ଗିବ। କାଟି ଦେ, ଆଗ ଚଟା କାଟି ଦେ।
ଆମେ ଆକୁ ସବୁ ପୁରେଇ ଦେଇଛୁ ପ୍ଲାଷ୍ଟିକ ଜାର୍କିନରେ। ଗୋଡ଼ କାଳେ ଭାଙ୍ଗିଯିବ।
ଗୋଡ଼ ଭାଙ୍ଗିକି ଖାବ ନା ଗୋଟେ।
ଆଜି ଗୋଡ଼ ଭାଙ୍ଗିଲେ କ'ଣ ହବ? ଖରାପ ହେଇଯିବ ନା।
ଆଜ୍ଞା।
କଙ୍କଡ଼ା ଗୋଡ଼ ଭାଙ୍ଗିକି ତାକୁ ଲଙ୍ଗଳା କରିଦବ ନା କଣ?
ଆସ୍ତେ ଆସ୍ତେ।
ପିମ୍ପୁଡ଼ି ତା ଭିତରେ କଙ୍କଡ଼ା ଖାଇଯିବନି?
ଶୁଖୁଆ ତା ଦେହରେ ଥିଲା ଯେତେ ହାଣ୍ଡି ସବୁ ଦେଇନଥିଲା, ସବୁ ତ ବିଲେଇ ଖାଇସାରିଲେ, ଖୋଲା ରଖିଦେଲେ।
ପିମ୍ପୁଡ଼ି ଗୁଡ଼ା, ପିମ୍ପୁଡ଼ି ଗୁଡ଼ା ଖାଆନ୍ତି।
ତା ଗୋଡ଼ ଫିଟୁଛି?
ନା।
ନାଇଁ, ଗୋଡ଼ ସବୁ ବନ୍ଧା ଅଛି ନା, ସେ ଗୋଡ଼ ଫିଟିଲେ ପଳେଇବେ, କାମୁଡ଼ି ପକେଇବେ।
କାହିଁ କାମୁଡ଼ିବେ?
ଆଉ
କେଡ଼େ କେଡ଼େ ତା ପା ଗୁରା ଦେଖିଲ?
ହଁ, ମୁଁ ଦେଖିଛି, ହେଇଠି କଙ୍କଡ଼ା କାମୁଡ଼ୁଥିଲା ଭାତ।
ତ କାମୁଡ଼ି କେନ୍ତା କଡ଼ା କାମୁଡ଼ୁଥିଲା କହିଲ? ମୁଁ ଆରଥର ଧରିଥିଲି ଯେମିତି।
ବଡ଼।
ବଡ଼ ମୋନାଲିସା ଦେଇ ଗୋଟେ କଙ୍କଡ଼ା ଲଗେଇବା, ଦେଖିବା କ'ଣ ହଉଛି।
ଆଉ ଭିଡ଼ିଓ ଲଗେଇଥିଲି, ଚାଇନା ଲୋକ ଗୋଟେ ଝିଅଟା ଏମିତି କାମୁଡ଼ କଙ୍କଡ଼ା କାମୁଡ଼ିଦେଲା, କଙ୍କଡ଼ା ଅଧା ଭାଙ୍ଗିଗଲାଣି।
ଦାନ୍ତରେ କାମୁଡ଼ି ଦବ, ଦାନ୍ତ।
ତା ଗୋଡ଼ ଖୋଲି ଦେଇଛ?
ଏଇଟା ମାଣ୍ଡିଆ କଙ୍କଡ଼ା ନା ଆଳିଆ କଙ୍କଡ଼ା?
ମାଣ୍ଡିଆ କଙ୍କଡ଼ା କି କଣ ଆଳିଆ କଙ୍କଡ଼ା କହନ୍ତି? ଆଳିଆ କଙ୍କଡ଼ା ଏଡ଼ିକି ଏଡ଼ିକି କଙ୍କଡ଼ା, ଇଏ ହାଣ୍ଡି ଭଳିଆ ମୁଁ ତାର।
ସେଇ ଯୋଉଟା ଧରିଥିଲି।
ଏଇଟା ମାଣ୍ଡିଆ ତ?
ହଁ।
ସେ ଆମେ ବି ଠରେଇ ପାରିବୁନି ବୋଲି ସେଇଠିଆ ପିଲାଙ୍କୁ ଡାକିଲୁ, ସେ ଦେଖିକିରି ଦେଲେ, କହିଲେ ଏଇ କଙ୍କଡ଼ାଟା ହେଲା ମାଣ୍ଡିଆ କଙ୍କଡ଼ା। ଏଇଟା ଧରା ହେଇଛି ଏବେ ବୋଧେ, ଆଜି କି କାଲି ଧରା ହେଇଛି।
ବଡ଼ କୁଣ୍ଡ।
ତ ବର୍ତ୍ତମାନ ଦେଖିବା ମାଉସୀ ତାଙ୍କର କ'ଣ ସବୁ ଆଜି ରୋଷେଇବାସ କରିଛନ୍ତି ଆମ ପାଇଁ। ପିଲାଟା ବହୁତ ହଇରାଣ ହେଲା ଆମ ପାଇଁ। ତ ରୁଟି।
ସେଇଥିରେ କହୁଛ ଆଉ ଏବେ ଖାଇବନି, ରାତି ଅଧରେ କଲେ ଚେଇବ।
ମୋନାଲିସା ତାଙ୍କର ଚେକା ଆସନ ପକେଇ ବସି ପଡ଼ିଲେ। ମାନଙ୍କର ତ ଏଇଟା ପଦ୍ମାସନ।
ପ୍ରବଳ ନିଦ।
ମାଉସୀ ତାଙ୍କର ବସିଛନ୍ତି ଅଧାସନ।
ଡବା ଫୋପାଡ଼ିଲେ ଥିବ ନା କଣ?
ହଁ, ଡବା ସବୁ ବରଫ ପଶିବ, ଥାଉ, ଖରାପ।